ସମ୍ବଲପୁରରେ ଆଜି ଆରମ୍ଭ ହୋଇଛି ଏମସିଏଲ ପକ୍ଷରୁ ଆନ୍ତର୍ଜାତୀୟ ହାଫ ମାରାଥନ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ସୁରେଶ ପୂଜାରୀ, ରବି ନାୟକ, ସୂର୍ଯ୍ୟବଂଶୀ ସୁରଜ, ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ସୁଦର୍ଶନ ହରିପାଲ, ବିଧାୟକ ଟଙ୍କଧର ତ୍ରିପାଠୀ, ବିଧାୟକ ପ୍ରତାପ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ହୀରାକୁଦ ରାଇଟ୍ ଡାଇକ୍ ଅଞ୍ଚଳରେ ପ୍ରଥମ ଥର ପାଇଁ ଏଭଳି ଆନ୍ତର୍ଜାତୀୟ ମାରାଥନ ଆୟୋଜନ କରାଯାଇଛି। ହୀରାକୁଦକୁ ବିଶ୍ୱ ଦରବାରରେ ପର୍ଯ୍ୟଟନ କ୍ଷେତ୍ରରେ ଆଗକୁ ନେବା ପାଇଁ ଏଭଳି ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ ପ୍ରାୟ 10,000 ପ୍ରତିଯୋଗୀ ଯୋଗ ଦେଇଛନ୍ତି। ଏଥିସହିତ 40 ଜଣ ବିଦେଶୀ ଖେଳାଳି ମଧ୍ୟ ଏହି ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି। ଯେଉଁ ପ୍ରତିଯୋଗୀମାନେ ଏହି ମାରାଥନରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ, ତାଙ୍କୁ ମୁଖ୍ୟ ଅତିଥି ଦ୍ୱାରା ପୁରସ୍କୃତ କରାଯାଇଥିଲା। Bureau report, viral Sambalpur.
Hirakud ବନ୍ଧ ବାସ୍ତବିକ ଆନ୍ତର୍ଜାତିକ ଗୋଟେ ଇଣ୍ଟରନ୍ୟାସନାଲ ସ୍ତରର ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଜଳସେଚନ ପ୍ରକଳ୍ପ, ଇଏ ଆମର ଦେଶର ପରିଚୟ। ଆଜି ସେଇ ହୀରାକୁଦ ବନ୍ଧ ତଳେ ଏମସିଏଲ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଭାରତ ସରକାର, ରାଜ୍ୟ ସରକାର ଉଭୟ ମିଶିକି ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ ମାରାଥନର ଆୟୋଜନ ସଫଳତା ସହ ପୁରା ହେଇଛି। ପାଖାପାଖି 10,000ରୁ ଅଧିକା ଦୌଡ଼ାଳି ଏଥିରେ ଯୋଗ ଦେଲେ। 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ଆଉ 1.5 କିଲୋମିଟର, ଚାରୋଟି ବର୍ଗରେ ଗୋଟେ ଉତ୍ସାହର ସହ ବିଗତ 5 ଘଣ୍ଟା ଧରିକି ଦୌଡ଼ାଳି ମାନେ ଏଠି ପାର୍ଟିସିପେଟ କଲେ। ଏହା ଦ୍ୱାରା ଆମର ଯୋଉ ମନର ଯୋଜନା ଥିଲା ଯେ ହୀରାକୁଦର ବନ୍ଧକୁ ଆଉ ଥରେ ଏକବିଂଶ ଶତାବ୍ଦୀରେ ନୂଆ ପରିଚୟ ତିଆରି କରିବା, ଏହାର ପର୍ଯ୍ୟଟନ, ୟାର ଜଳସେଚନ, ୟାର ଖେଳୁଆଡ଼ ମନୋବୃତ୍ତିରେ ୟାକୁ ଆଉ ଥରେ ପୁନର୍ ସ୍ମୃତିକୁ ଆମେ ଆଣିବା, ୟାକୁ ଆଉ ଥରେ ଲୋକଙ୍କ ମନକୁ ଫେରେଇବା, ଆଜି ଏଇଟା ସଫଳ ହେଇଛି। ଏହା ପାଇଁ ମୁଁ ବିଶେଷ କରିକି ମହାନଦୀ କୋଇଲା କମ୍ପାନୀକୁ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ନେତୃତ୍ୱରେ ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଦେବି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମକୁ ସମ୍ବଲପୁର ଜିଲ୍ଲା ଗୋଟିଏ ଖେଳାଳି ମାନଙ୍କର ଜିଲ୍ଲା, ଖେଳୁଆଡ଼ ମନୋବୃତ୍ତିର ଜିଲ୍ଲା, ଏହାଦ୍ୱାରା ଆମ ହୀରାକୁଦ ସହ ସମ୍ବଲପୁର ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ରହୁ, ଏହାର ପ୍ରସିଦ୍ଧି ହଉ। ତାକୁ ପ୍ରତିବର୍ଷ ଆଜି ଏଠି 55 ଲକ୍ଷ ଟଙ୍କାର ବିଭିନ୍ନ ପ୍ରାଇଜ ଏଠି ଦିଆଗଲା। ମହିଳା ଆଉ ପୁରୁଷ ବିଭାଗରେ ଉଭୟରେ ବିଦେଶରୁ ଖେଳାଳି ମାନେ ବି ଏଠି, ଇଥିଓପିଆ ଆଉ ନାଇଜେରିଆରୁ ବି ଖେଳାଳି ମାନେ ଆସିକି ଏଠି ପ୍ରାଇଜ ପାଇଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଖେଳାଳି ମାନେ ଏଠି ପ୍ରାଇଜ ପାଇଲେ। ସ୍ଥାନୀୟ ଯୁବକ ମାନେ ଏଥିରେ ଯୋଗ ଦେଲେ। ଇଏ ଆହୁରି ସଫଳ ହଉ, ପ୍ରତିବର୍ଷ ଏଇଟା ହଉ, ଏଇଟା ଆମର ଯୋଜନା ରହିବ। ଏଇଟା ଆମର ସବୁ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।